ଆମ ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ଏକ ପ୍ରେରଣାଦାୟକ ନିଶ୍ଚୟ ହେବ, ଯେହେତୁ ଜଗନ୍ନାଥ ସଂସ୍କୃତି ଉପରେ ଆପଣ ଲେଖିଛନ୍ତି। ଜଗନ୍ନାଥ ଯିଏକି ଆମର ଓଡ଼ିଆର ଦେବତା, ସର୍ବ ବିଶ୍ୱର ଦେବତା, ତାଙ୍କ ନାମରେ ଆପଣ କରିଛନ୍ତି। ବର୍ତ୍ତମାନ ଆପଣ ଶିକ୍ଷକତା କରିଛନ୍ତି, ଆଉ ସେ ଶିକ୍ଷକ ଭିତରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ଆପଣ ଶିକ୍ଷାଦାନ କରନ୍ତି? ଆପଣ କାହିଁକି ସେ ଆପଣଙ୍କ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଭଲ ପାଆନ୍ତି, ତାର କେନ୍ଦ୍ରବିନ୍ଦୁ କ'ଣ?
ଶୁଣନ୍ତୁ, ମୁଁ ଏଇଠି ପ୍ରଥମେ ଗୋଟେ ପ୍ରାଇଭେଟ୍ ବିଦ୍ୟାଳୟରେ ରହିଲି। ଯେତେବେଳେ ମୁଁ ପ୍ରଥମରୁ ଜାଣିଲି ମୋତେ ଅବୈତନିକ ଭାବରେ କାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଗୋଟେ ପ୍ରସ୍ତୁତି ହେଇଗଲି ଯେ ମୋର ଜୀବନଟା ପ୍ରାୟ ଅବୈତନିକ ଭାବରେ ଏମିତି କଟେଇବାକୁ ପଡ଼ିବ। ତେଣୁ ସେଇଦିନ ମୁଁ ଗୋଟେ ଚେଷ୍ଟା କଲି, ମୁଁ କେମିତି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର କେମିତି ମାନଦଣ୍ଡଟା ବୃଦ୍ଧି କରିବି। ତେଣୁ ଯେହେତୁ ମୁଁ ଆସିଛି ଗୋଟେ କୋଷ୍ଟାଲ ବେଲ୍ଟରୁ, ତେଣୁ ଏଇ ଅଞ୍ଚଳରେ କିପରି ପିଲାମାନଙ୍କର ଉନ୍ନତି କରିବି ଏବଂ ଶିକ୍ଷାର ଉନ୍ନତି କରିବି, ସେଥିପାଇଁ ମୁଁ ଅହରହ ଚେଷ୍ଟା କଲି ଏବଂ ଗାଁର ବୁଦ୍ଧିଜୀବୀମାନେ ମଧ୍ୟ ମୋତେ ଯଥେଷ୍ଟ ସହଯୋଗ କରିଥିଲେ, ଶିକ୍ଷକମାନଙ୍କର ମଧ୍ୟ ସହଯୋଗ ମିଳିଲା, ଯାହାଫଳରେ ମୁଁ ପିଲାଙ୍କୁ ଅବୈତନିକ ଭାବରେ ସେଇଦିନୁ ଗୋଟେ ପଢ଼େଇ ଚାଲେ। ଯେହେତୁ ଜଣେ ସଂସ୍କୃତ ଶିକ୍ଷକ ହେଲେ ମଧ୍ୟ ମୁଁ ଏଠି ପିଲାଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ାଏ ଏବଂ ପଢ଼ାଇବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଏ। ଏବଂ ଯେଉଁ ପିଲା ସ୍କୁଲ ଛାଡ଼ି ଯାଉଛନ୍ତି, ସେ ପିଲାଙ୍କୁ ଘରୁ ଡାକି ଆଣି ଏଠି ପାଠ ପଢ଼େଇଛି, ଯାହାଫଳରେ ଏବଂ ଯେଉଁ ପିଲାର ଯଦି କିଛି ଦେଖେ ମୋର ଅସୁବିଧା ଅଛି, ତାଙ୍କୁ ମଧ୍ୟ ମୋର ଯଥାସାଧ୍ୟ ସାହାଯ୍ୟ କରି ତାଙ୍କୁ ମୁଁ ପଢ଼ାଇବା ପାଇଁ ଚେଷ୍ଟା କରିଛି। ଏବଂ ସେମାନେ ଯେତେବେଳେ ମାଟ୍ରିକ ପାସ୍ କରିଯାଆନ୍ତି, କଲେଜ ଯାଆନ୍ତି, ତେଣୁ ସେଇମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, ସେମାନଙ୍କର ଗାର୍ଡ଼ିଆନ୍ ମାନେ ଭଲ ପାଆନ୍ତି ଏବଂ ଗାଁର ଲୋକମାନେ ମଧ୍ୟ ଭଲ ପାଆନ୍ତି, ଯାହାଫଳରେ ଦାସ ସାର୍ କହିଲେ ସମସ୍ତେ ଗୋଟେ ଚାରିଆଡ଼େ ଗୋଟେ ପରିଚିତ ହୋଇଗଲି।
ଯାହା ହଉ, ମାନେ ଗୋଟେ ଆଦର୍ଶ ଶିକ୍ଷକ ହିସାବରେ ଯେଉଁ କ୍ୱାଲିଟି ଦରକାର, ସେଇ କ୍ୱାଲିଟି ଭରପୁର ହେଇକି ଅଛି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବି ଯେ ଆପଣ ଶିକ୍ଷା ଆଉ ସାହିତ୍ୟ ଦୁଇଟାକୁ ମିଶେଇକି କିଭଳି ଭାବେ ଆପଣ ପରିଚାଳନା କରୁଛନ୍ତି ଏବଂ ଦୁଇଟା ଯାକରେ ଆପଣ କେମିତି ଉର୍ଦ୍ଧ୍ୱଗାମୀ ହେଇପାରୁଛନ୍ତି, ତାର କାରଣ କ'ଣ?
ଦେଖନ୍ତୁ, ଶିକ୍ଷା ସାହିତ୍ୟ ଉଭୟ ପରିପୂରକ, କେହି କାହାକୁ ଛାଡ଼ିଲେ ଚଳିବ ନାହିଁ। ଶିକ୍ଷା ସାହିତ୍ୟରୁ ହିଁ ସୃଷ୍ଟି, ଯେ ସାହିତ୍ୟକୁ ଛାଡ଼ିଦେଲେ ଶିକ୍ଷା ମଧ୍ୟ ଅସମ୍ଭବ। ତେଣୁ ଗୋଟେ ପିଲା ଯଦି ତାର ମାତୃଭାଷାଟାକୁ ଠିକ୍ରେ ନ ଇଏ କରିଛି, ସେ କେବେ ବି ଶିକ୍ଷା ତାର ଠିକ୍ ନାହିଁ। କାହିଁକି ମାତୃଭାଷାରେ ଶିକ୍ଷା ପାଇବା ଯେତେ ସହଜ, ଅନ୍ୟ ଭାଷାଟା ଆମକୁ ସେତେ ସହଜ ନୁହଁ। କାହିଁ ସେଥିପାଇଁ ମୁଁ ଗୋଟେ ଲେଖିଥିଲି, ଲେଖିବି ଓଡ଼ିଆ, ପଢ଼ିବି ଓଡ଼ିଆ, ଓଡ଼ିଆରେ ଲଖି ଲୟ, ପୃଥିବୀ ଭିତରେ ଯେଉଁଠି ରହିଲେ ଓଡ଼ିଆ ମୋ ପରିଚୟ। ତେଣୁ ଯେହେତୁ ଆଜ ଓଡ଼ିଆ, ଯେଉଁ ଓଡ଼ିଆ ହିସାବରେ ମୁଁ ଗର୍ବ କରେ ଏବଂ ସାହିତ୍ୟ ପ୍ରତି ମୋର ଗୋଟେ ଅହେତୁକ ଦୁର୍ବଳତା, ଯେ ସେଥିପାଇଁ ମୁଁ କେମିତି ପଢ଼ାଏ, ଯେ ମୁଁ ସଂସ୍କୃତ ଶିକ୍ଷକ ହେଲେ ମଧ୍ୟ କ୍ଲାସ୍ରେ, ସବୁ କ୍ଲାସ୍ରେ ସାହିତ୍ୟ ଏବଂ ବ୍ୟାକରଣକୁ ମୁଁ ନିଜେ ମୋ ତରଫରୁ ଯାଇ ପଢ଼ାଏ। ଯେତେବେଳେ 4ଟା ପରେ ଛୁଟି ହେଇଯାଏ, ସେତେବେଳେ ମଧ୍ୟ ପିଲାଙ୍କୁ ଯାଇକି ସବୁ ପିଲାଙ୍କୁ ଡାକିକିରି ପଢ଼େଇ ଦିଏ। 10ଟା ପୂର୍ବରୁ କେତେବେଳେ ହେଲେ ସେତେବେଳେ ମଧ୍ୟ ଡାକିକି ଟିକେ ପଢ଼େଇ ଦିଏ ଯେ ପିଲାମାନେ କିଏ ଯଦି ଆସୁଛ ଆସ, ମୁଁ ଟିକେ ପଢ଼େଇ ଦେବି। ତେଣୁ ଏମିତି ପଢ଼େଇବା ଦ୍ୱାରା ଦେଖିଲି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଲା, ଅଭିଭାବକମାନଙ୍କର ଆଗ୍ରହ ସୃଷ୍ଟି ହେଲା। ତେଣୁ ମୋର ମନରେ ମଧ୍ୟ ଗୋଟେ ଆଗ୍ରହ ହେଲା, ଯେହେତୁ ମୋତେ ଗୋଟେ ନିଜକୁ ଗୋଟେ ଆତ୍ମତୃପ୍ତି ଲାଗିଲା, ମୁଁ କିଛି ପିଲାଙ୍କୁ ପଢ଼େଇ ପାରୁଛି, କିଛି ପିଲା ମୋଠୁ ଟିକେ ଶିଖିପାରୁଛନ୍ତି। ତେଣୁ ଏଇ ହିସାବରେ ଯେତେବେଳେ ଲାଗିଲା, ଆଉ ସାହିତ୍ୟଟାକୁ ମୁଁ ସେଥିରେ ଟିକେ ଯୋଡ଼ିଦେଲି। ସେଇଥିରେ ଯେତେବେଳେ ଲେଖା ଆରମ୍ଭ କଲି ଯେ ସାହିତ୍ୟ ପ୍ରତି ଯଦି ଧ୍ୟାନ ରହେ, ସାହିତ୍ୟ ପଛରେ ଗୋଡ଼ାଇବାକୁ ପଡ଼େ ନା, ସାହିତ୍ୟ ଆମକୁ ଅଟୋମେଟିକ୍ ଆମ ପାଖକୁ ଚାଲି ଆସିଥାଏ। ତେଣୁ ସାହିତ୍ୟଟାକୁ ଏମିତି ହେଲା ଯେ ସମସ୍ତେ ମୋତେ କିଛି କିଛି ପଚାରନ୍ତି, ଆପଣ କେମିତି ଲେଖନ୍ତି, ଏତେ ସମୟ ଧରି କେମିତି ଲେଖନ୍ତି? ତେଣୁ ମୁଁ କହେ, ନାଇଁ, ମୁଁ ଲେଖେ କେମିତି, ମୁଁ ଭାବିକି ଲେଖେ ନା, ବସୁ ବସୁ ଲେଖିଦିଏ, ଯେଉଁଟା ମୋ ତୁଣ୍ଡକୁ ଆସିଲା ସେଇଟା ହିଁ ଗୋଟେ କବିତା ହେଇଯାଏ। ତେଣୁ ସେମିତିରେ କିଛି ଲୋକ ମଧ୍ୟ ମୋତେ ଆହୁରି ପ୍ରଶ୍ନ କରନ୍ତି, ଆପଣଙ୍କର ଇଏ କିପରି ଗୋଟେ ଛନ୍ଦ ଲେଖନ୍ତି? ମୁଁ କହେ, ନାଇଁ, ମୁଁ ଲେଖୁ ଲେଖୁ ସେ ଛନ୍ଦଟା ଅଟୋମେଟିକ୍ ହେଇଯାଏ ଏବଂ ମୋତେ ମଧ୍ୟ ଗୋଟେ ଆତ୍ମତୃପ୍ତି ଲାଗେ। ଏବଂ ଲେଖିବା ଭିତରେ ମୁଁ କ'ଣ କରେ, ଆପଣ ବିଶ୍ୱାସ କରିବେନି, ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ମୁଁ ଅଧିକାଂଶ ବହି ପଢ଼େ ଏବଂ ସକାଳ 5ଟାରୁ ଉଠି ମୁଁ ଗୋଟେ କବିତାଟିଏ ଲେଖେ। କବିତାଟିଏ ଲେଖିକି ତାକୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଫେସବୁକ୍ରେ ତାକୁ ପୋଷ୍ଟିଂ କରେ। ତାପରେ ମୋର ନିତ୍ୟକର୍ମ ସାରି ବସିପରେ ମୋର।
ଏଇ ଯେଉଁ ଶିବ କ'ଣ ସ୍ୱାମୀ ବିବେକାନନ୍ଦ ବିଦ୍ୟା ଭବନ MPB 82 ହାଇସ୍କୁଲର ପ୍ରଥମେ ଆମେ ଗୋଦାବରୀ ଦାସ ଏବଂ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଏବଂ ଚଞ୍ଚଳା ମହାରଣା, ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ନେଇକି ସ୍କୁଲ ଗଠିତ ହୋଇଥିଲା। ସମସ୍ତଙ୍କ କ୍ଷେତ୍ରରେ ଅବତୀର୍ଣ୍ଣ ଭାବରେ ଅନେକ ଦୁଃଖ ଯନ୍ତ୍ରଣା ସହି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଏଇ ଯେଉଁ।
ମୁଁ ବାସୁଦେବ ଡାକୁଆ, ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ର। ମୋର ସ୍କୁଲର ନାମ ହେଉଛି ସ୍ୱାମୀ ବିବେକାନନ୍ଦ ବିଦ୍ୟା ଭବନ, MPB 82, Basanti Nagar. ଆମ ସ୍କୁଲର ଶିକ୍ଷକ ସଂସ୍କୃତ ଶିକ୍ଷକ ଗୋଦାବରୀଶ ଦାସ ଆମର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶାରୀରିକ।
ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଚଞ୍ଚଳା ମହାରଣା। ମୁଁ ଫେବୃଆରୀ 1 ତାରିଖରୁ ଏ ସ୍କୁଲର ଦାୟିତ୍ୱ ଗ୍ରହଣ କରିଛି। ହେଲେ ମୁଁ ଯେତିକି ଅନୁଭବ କରୁଛି, ଆମର ସଂସ୍କୃତ ଶିକ୍ଷକ ଏବଂ ଆମେମାନେ ସମସ୍ତେ ମିଶି ଆମର ସ୍କୁଲକୁ ଭଲ ଭାବରେ ପରିଚାଳନା କରୁଛୁ ଏବଂ ପିଲାମାନଙ୍କୁ ମଧ୍ୟ ଦେଖାରେଖା କରୁଛୁ। ଆଉ ଅନ୍ୟ ଆମର ସ୍କୁଲର ଭଲ ରେଜଲ୍ଟ ମଧ୍ୟ ହେଉଛି। ହେଲେ ଅନ୍ୟ ସମସ୍ତ ଶିକ୍ଷକଙ୍କ ଅପେକ୍ଷା ସଂସ୍କୃତ ଶିକ୍ଷକ ଗୋଦାବରୀ ଦାସ, ସିଏ ତାଙ୍କ ଜୀବନକୁ ପିଲାମାନଙ୍କ ପ୍ରତି ଉତ୍ସର୍ଗୀକୃତ କରିଛନ୍ତି। ଦିନ ରାତି ପାଠଶାଠ ପଢ଼ାଇ ଅବୈତନିକ ଭାବରେ ତାଙ୍କୁ ଟିକେ ପିଲାମାନଙ୍କ ରେଜଲ୍ଟକୁ ଟିକେ ଅଧିକ କରୁଛନ୍ତି।